ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ବହୁତ ଜଲ୍ଦି ସସ୍ମିତା ଜେନାଙ୍କର ଭିଡ଼ିଓ ଆସିବାର ଅଛି ମୋ ଚ୍ୟାନେଲରେ, ସାଇସା ମ୍ୟୁଜିକ୍ରେ। ଆପଣ ନିଶ୍ଚିନ୍ତ ଦେଖିବେ, କାହିଁକିନା ଏଇଟା ଆପଣଙ୍କ ଭଲ ପାଇବା ଯୋଗୁରୁ ହିଁ ସକ୍ସେସ୍ ହେଉଛି। ପ୍ରୋସେସ୍ ଚାଲିଛି ବର୍ତ୍ତମାନ। ଆଉ ଦ୍ୱିତୀୟ କଥା ହେଉଛି, ଏ ଭିଡ଼ିଓ କରିବାର କାରଣ ହେଉଛି, ଆଜି ଏଥିପାଇଁ ଆସିଛି ମୁଁ କି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖିଲି ମୁଁ କି ଜଣେ ମା ତାର ପୁଅକୁ ବଞ୍ଚାଇବା ପାଇଁ ଲୋକମାନଙ୍କୁ ଭିକ ମାଗୁଛି ଗୋଟେ ଗୋଟେ ଟଙ୍କା କେବଳ, କାହିଁକିନା ସେ ପିଲାଟିକୁ ବିରଳ ରୋଗ ହେଇଛି। ତ ଇଏ ହେଉଛି ସେ ଭିଡ଼ିଓ।
ସହାୟତା ମାଗିଛି। ଯଦି ଆପଣଙ୍କ ସ୍ୱଇଚ୍ଛା ହେଉଛି, ଟଙ୍କାଟେ ଦିଅନ୍ତୁ, ମୋତେ ହାରାସ କରନ୍ତୁନି। ମୋତେ ଅଭଦ୍ର ଭଳିଆ କମେଣ୍ଟ କରୁଛନ୍ତି, ମିସବିହେଭ୍ କରୁଛନ୍ତି, ଖରାପ କମେଣ୍ଟ କରୁଛନ୍ତି। ମୋ ହ୍ୱାଟ୍ସଆପକୁ ଆସିକି ଆପଣ ମୋତେ ବହୁତ କଥା କହୁଛନ୍ତି, ମିସ୍ you, cute ଏମିତି କହୁଛନ୍ତି। ଲେକିନ ଏମିତି କହିବା କ'ଣ ଆପଣଙ୍କର ଠିକ୍ ହେଉଛି?
ଦେଖିଲେ ତ କେମିତି ଜଣେ ମା ସେ ପିଲାକୁ ଭଲ ମାନେ ଭଲ କରିବା ପାଇଁ କେତେ ବିକଳ ହୋଇକି ଭିଡ଼ିଓଟା କରିଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍, କିଛି ନାହିଁ, କେବଳ ଗୋଟେ ଟଙ୍କା, ସମସ୍ତେ ଗୋଟେ ଗୋଟେ ଟଙ୍କା ଯଦି ଆମେ ତାକୁ ହେଲ୍ପ କରିପାରିବା, ପିଲାର ଜୀବନ ବଞ୍ଚିଯିବ। ସେ ପିଲାର ଜୀବନ ନୁହଁ, ଆକ୍ଚୁଆଲି ସମସ୍ତଙ୍କ ଜୀବନ। ଯେତେବେଳେ ବି ଯାହାର କିଛି ଅସୁବିଧା ହେଉଛି, ଯଦି ସୋସିଆଲ ମିଡ଼ିଆରେ ଗୋଟେ ମେସେଜ୍ ଆସୁଛି କେବଳ ଟଙ୍କା ଟଙ୍କା ହେଲ୍ପ କରିବା ପାଇଁ, ଆପଣମାନେ ସେଇ ଟଙ୍କାଟେ ହେଲ୍ପ କରିକିରି ଗୋଟେ ଜଣଙ୍କର ଜୀବନ ବଞ୍ଚେଇ ପାରିବେ। ଆପଣ ଚିନ୍ତା କରନ୍ତୁ, ଯଦି ଆପଣ କେବେ ଗୋଟେ ମଲ୍କୁ ଯାଉଛନ୍ତି ସପିଂ କରିବା ପାଇଁ, ସେଠି ଯଦି ଗୋଟେ ଟଙ୍କାଟାର ମାନେ ବାଲାନ୍ସ ରହୁଛି ନା, ସେ ମଲ୍ ବାଲା ଆପଣ ଗୋଟେ ଚକୋଲେଟ୍ ଧରେଇ ଦେବ, ସେ ଟଙ୍କାଟା ରିଟର୍ନ କରିବନି। ଆପଣ ସେ ଚକୋଲେଟ୍ ଆଣିକି ଆସିବେ, କିନ୍ତୁ ଆପଣ କେବେ କହିନାହାନ୍ତି କି କ'ଣ ପାଇଁ ମୋତେ ଟଙ୍କାଟା ଦେଉନାହାନ୍ତି ବୋଲି। ଯଦି ଆପଣଙ୍କର ସେଠି ଏଇ ଟାଇପ୍ର ମାନସିକତା ଅଛି ଟଙ୍କାଟା ଛାଡ଼ିବା ପାଇଁ, ତାହେଲେ ଏଠି ବି ଆପଣଙ୍କୁ ସେଇ ଟାଇପ୍ର ମାନସିକତା ଦେଖାଇବା ଦରକାର କି ଜଣେ ଗୋଟେ ଟଙ୍କା ଦେଇ ଯଦି ଆପଣ ଗୋଟେ ଜୀବନ ବଞ୍ଚେଇ ପାରିବେ, ତାହେଲେ ମୋତେ ଲାଗୁଛି ଏଇ ଜିନିଷ କରିବା ଦରକାର। ଆଉ ମୁଁ ଆପଣଙ୍କ ପାଖକୁ ଏଥିପାଇଁ ଆସିଛି ଏ କହିବା ପାଇଁ କି ଯଦି ଆପଣମାନେ ସତରେ ମୋତେ ଭଲ ପାଉଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ସେ ପିଲାକୁ ସାହାଯ୍ୟ କରନ୍ତୁ, ସେ ମାଆକୁ ସାହାଯ୍ୟ କରନ୍ତୁ। ତାଙ୍କ ଫୋନ୍ପେ ନମ୍ବର ଯେଉଁ ଥମ୍ବନେଲ୍ ଅଛି, ସେ ଥମ୍ବନେଲ୍ରେ ଆପଣମାନେ ଟଙ୍କା ଟଙ୍କାଟେ ହେଲ୍ପ କରନ୍ତୁ ପ୍ଲିଜ୍। ଗୋଟେ ପିଲାର ଜୀବନ ବଞ୍ଚିଯିବ। କାହିଁକିନା କାଲି ସକାଳେ ଏମିତି ଘଟଣା କାହା ସାଙ୍ଗରେ ବି ହେଇପାରେ, କାହା ସାଙ୍ଗରେ ହେଇପାରେ। କିନ୍ତୁ ଯଦି ଆପଣମାନେ ସାହାଯ୍ୟ କରିଥିବେ, ତାହେଲେ ନିଶ୍ଚିତ ତାର ମାନେ ରିୱାର୍ଡ଼ ମିଳିବ ଆପଣଙ୍କୁ। ତେଣୁ ଯେକୌଣସି ଉପାୟରେ ବି ଏ ଜିନିଷ କାହା ସାଙ୍ଗରେ ବି କେବେ ବି ହେଇଯାଇପାରେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଗୋଟେ, ପ୍ଲିଜ୍ ମୋ କଥା ରଖନ୍ତୁ ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି କ'ଣ, ସବୁବେଳେ ମୁଁ ଗୋଟେ ଜିନିଷଟାକୁ ମାନେ, ଭଗବାନ କୃଷ୍ଣଙ୍କର ଗୋଟେ ବାଣୀ ଅଛି, "तू कर वही जो तू चाहता है, पर होगा वही जो मैं चाहता हूँ। तू कर वही जो मैं चाहता हूँ, पर होगा वही जो तू चाहता है।" ଆକ୍ଚୁଆଲି ମୋ ଲାଇଫ୍ରେ ବି ଇଏ ବାଣୀର ବହୁତ ମହତ୍ତ୍ୱ ଅଛି, ଯେଉଁଟାକୁ ମୋ ଷ୍ଟୋରିରେ ଆପଣଙ୍କୁ କହିବି। ଆଜି ମୋ ଷ୍ଟୋରିଟା ଅପଲୋଡ଼ କରିଥାନ୍ତି, ବଟ୍ ମୁଁ ଭାବିଲି ଏଇଟା ବହୁତ ଜରୁରୀ, ସେଥିପାଇଁ ଏ ଭିଡ଼ିଓ ଆଜି ଅପଲୋଡ଼ କଲି। ମୋ ଷ୍ଟୋରି ମୁଁ କାଲି ଅପଲୋଡ଼ କରିବି। କାହିଁକିନା ଭଗବାନ ଚାହୁଁଛନ୍ତି କି ସିଏ ଯାହା ଚାହୁଁଛନ୍ତି, ଆମେ ଯଦି ତାଙ୍କ କାମ କରିବା, ତାହେଲେ ସିଏ ଆମ କାମ ଜଲ୍ଦି କରିଦେବେ। ଲାଇକ୍ ସିଏ ଏଇଆ ଚାହୁଁଛନ୍ତି କି ଆମେ ସବୁବେଳେ ସମସ୍ତଙ୍କର ସାହାଯ୍ୟ କରୁ, ବାପା ମାଆଙ୍କର ସେବା କରୁ, କୌଣସି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରୁ, ଦୁଃଖୀ ରଙ୍କିକି ସାହାଯ୍ୟ କରୁ, ଭୋକିଲାକୁ ଖାନା ଦେଉ, ତାହେଲେ ଭଗବାନ ଜଲ୍ଦି ଆମ କଥା ଶୁଣିବେ, ଆମର ଯେଉଁ ଏମ୍ ଥିବ ସେଇଟା ଜଲ୍ଦି ପୁରା ହେବ। ଏଇଟା ହେଉଛି ବିରାଟ ସତ୍ୟ କଥା। ତ କିନ୍ତୁ କିଛି ଲୋକ ଯେତେବେଳେ ସେ ମା ଜଣେ ସୋସିଆଲ ମିଡ଼ିଆରେ ତାଙ୍କ ଫୋନ୍ ନମ୍ବର ଦେଇକି ଫୋନ୍ପେ ତାଙ୍କୁ ଭିକ ମାଗୁଛନ୍ତି, ହେଲ୍ପ ମାଗୁଛନ୍ତି, ସେଇ ସମୟରେ କିଛି ଲୋକ ଏତେ ଅମାନୁଷିକ ଲୋକ, ସେମାନେ ଏତେ ମାନେ ଅଭଦ୍ର ଲୋକ, ସେମାନଙ୍କର ବାପା ମାଆଙ୍କର ସଂସ୍କାର ବୋଧେ ସେମାନେ ଶିଖେଇ ନାହାନ୍ତି ସେମାନଙ୍କୁ। ଏତେ ଅଭଦ୍ର ଲୋକ, ସେମାନଙ୍କୁ ମିସବିହେଭ୍ କରୁଛନ୍ତି, ଖରାପ ଖରାପ ଇଣ୍ଡିକେସନ୍ ଦେଉଛନ୍ତି ତାଙ୍କୁ। ଏଇଟା ସବୁଠୁ ମାନେ ଗୋଟେ ପାପ। ମାନେ ମୋ କହିବା କଥା କି କୋରୋନା ଆସିଲା, ଏତେ ଲୋକ ମରିଗଲେ। ଆପଣ ଜାଣିଛନ୍ତି କୋରୋନା ଟାଇମ୍ରେ କ'ଣ ହେଲା କି ନାହିଁ? ଯଦି ଜଣେ ବାପାଟେ ମରିଛି, ସେ ପୁଅ ବାପାକୁ ଛୁଇଁବା ପାଇଁ ମନା। ମାନେ ଆଠ ଯଦି ଜଣେ ଗୋଟେ ପୁଅ ମରିଛି, ବାପା ତାକୁ ଛୁଇଁବା ପାଇଁ ମନା। ମାନେ ମଣିଷକୁ ମଣିଷ, ମଣିଷକୁ ମଣିଷ, ମଣିଷ ମଣିଷକୁ ଛୁଇଁ ପାରିନଥିଲା କୋରୋନା ଟାଇମ୍ରେ। ଏତେ ମାନେ ବଡ଼ ଜିନିଷଟା ହେଇଥିଲା। ଆପଣମାନେ କ'ଣ ସେଥିରୁ କିଛି ଶିଖିଲେନି? ମଣିଷର ମୂଲ୍ୟ କ'ଣ? ମଣିଷର ମୂଲ୍ୟ ହେଉଛି ଗୋଟେ କୁକୁରଠୁ ହୀନ। କିନ୍ତୁ ସେଇ ମଣିଷର ମୂଲ୍ୟକୁ ଆପଣ ସାର୍ଥକ କରିପାରିବେ ଯଦି ଆପଣ ଜଣେ ଯଦି କେବେ ମାନସିକତା ଦେଖେଇ ପାରିବେ। ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍, ଯଦି ଆପଣମାନେ ସତରେ ମୋତେ ଭଲ ପାଉଛନ୍ତି, ମୋର ଭିଡ଼ିଓ ଭଲ ପାଉଛନ୍ତି, ଦେଖନ୍ତୁ, ମୁଁ ପର୍ସନାଲି ବି ମୋ ନମ୍ବର ଅଲରେଡ଼ି ମୋ ତଳେ ମାନେ ସେୟାର କରିଦେବି, ଆପଣ ମୋତେ ହ୍ୱାଟ୍ସଆପ୍ରେ ଜଏନ୍ କରିପାରିବେ ଏଇସବୁ ଡିସ୍କସନ୍ କରିବା ପାଇଁ। କିନ୍ତୁ ମୁଁ ଚାହୁଁଛି କି ଆପଣମାନେ ପ୍ଲିଜ୍ ମୋ କଥାରେ ସେମାନଙ୍କୁ ସାହାଯ୍ୟ କରନ୍ତୁ, ଏ ଭିଡ଼ିଓଟାକୁ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ, ତାକି ଅନ୍ୟମାନେ ବି ଏ ଭିଡ଼ିଓ ଦେଖି ସେମାନଙ୍କୁ ହେଲ୍ପ କରନ୍ତୁ। ସେ ମାଆକୁ ମୁଁ ତାଙ୍କ ସାଥିରେ ଆଜି କଥା ହେଇଥିଲି। ତ ମୋ ଦ୍ୱାରା ଯାହା ବି ହେବ ମୁଁ କରିବି। ଆଉ ସେଇଟା ମୁଁ ଏବେ ମାନେ ବାହାରକୁ ବାହାର କରିବିନି, କିନ୍ତୁ ଯେବେ ସେ କାମଟା କରିପାରିବି, ମୁଁ ପୁଣି ସେ ଆଉ ଗୋଟେ ଭିଡ଼ିଓ କରିବି, କହିବି ମୁଁ କ'ଣ କରୁଛି କ'ଣ ନାହିଁ ବୋଲି। ହଁ, ଏଇଟା ଜରୁରୀ କି ମୁଁ ତାଙ୍କୁ କିଛି ପଇସା ହେଲ୍ପ କରିବି ଏ ଭିଡ଼ିଓ ପରେ ବି। ତ ଯଦି କହିବେ, ମୁଁ ନେକ୍ସଟ ଭିଡ଼ିଓରେ ସେ ସ୍କ୍ରିନସଟ୍ଟା ବି ଆପଣମାନଙ୍କୁ ସେୟାର କରିଦେବି। କିନ୍ତୁ ପ୍ଲିଜ୍ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସତରେ ଯଦି ଆପଣ ଭଲ ପାଉଛନ୍ତି ଆଉ ସତରେ ଯଦି ଆପଣଙ୍କ ମନରେ ମାନସିକତା ଅଛି, ପ୍ଲିଜ୍ ଗୋଟେ ଗୋଟେ ଟଙ୍କା ହେଲ୍ପ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ପିଲାଟି ଯେମିତି ଭଲ ହେଇଯାଉ। ଆଉ ଯେଉଁମାନେ ଫ୍ରଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତ କେବେ ମାନେ ହୁଏତ ନର୍କରେ ବି ସେମାନଙ୍କୁ ଜାଗା ମିଳିବନି। ବଟ୍ ସେଇ ଜିନିଷଟା ମୁଁ ପୁଣି ଆଉ ଥରେ କହୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ, ସତରେ ଯଦି ମୋତେ ଭଲ ପାଉଛନ୍ତି, ସେ ମାଆକୁ ହେଲ୍ପ କରନ୍ତୁ। ସେଥିରେ ସେ ତାଙ୍କର ଯେଉଁ ଫୋନ୍ପେ ନମ୍ବର ଅଛି, ଅଲରେଡ଼ି ଥମ୍ବନେଲ୍ରେ ଅଛି, ଆପଣମାନେ ତାକୁ ହେଲ୍ପ କରନ୍ତୁ। ଆଉ ସତରେ ଯଦି ମୋତେ ଭଲ ପାଉଛନ୍ତି, ସେ ପିଲାକୁ ହେଲ୍ପ କରନ୍ତୁ, ପିଲାର ଜୀବନ ବଞ୍ଚେଇ ଦିଅନ୍ତୁ। କାହିଁକିନା କାଲି ସକାଳେ ଏଇଟା କାହା ସାଙ୍ଗରେ ବି ଘଟିପାରେ। ଆମେ ସବୁବେଳେ ଚେଷ୍ଟା ମାନେ କହୁଛେ କି ଆରେ ସରକାର ସାହାଯ୍ୟ କରୁନାହାନ୍ତି, ସରକାର ସାହାଯ୍ୟ କରୁନାହାନ୍ତି। ସରକାର କ'ଣ ସାହାଯ୍ୟ କରିବେ? ସରକାର କେବେ କାହାକୁ ସାହାଯ୍ୟ କଲେଣି? ସରକାର ସବୁବେଳେ ଅନ୍ୟମାନଙ୍କୁ ଲୁଟିବା ପାଇଁ ବ୍ୟସ୍ତ। ସାହାଯ୍ୟ କରିବା ଆମେମାନେ। ଆମେ ଯେମିତି ସରକାର ବନଉଛେ, ଆମେ ସେମିତି ଅନ୍ୟମାନଙ୍କୁ ସାହାଯ୍ୟ କରିବା। ଆମେ ଯଦି ଗୋଟେ ଗୋଟେ ଟଙ୍କା ସହିତ ଜଗନ୍ନାଥଙ୍କୁ ପ୍ରେ କରିବା ନା, ଆଉ ପିଲାଟି ଭଲ ଜରୁର ହେଇଯିବ। କିନ୍ତୁ ତାଠୁ ବଡ଼ କଥା ହେଉଛି, ଆପଣ ଭିଡ଼ିଓଟା ପ୍ଲିଜ୍ ସମସ୍ତଙ୍କୁ ସେୟାର କରନ୍ତୁ, ତାକି ଭିଡ଼ିଓଟା ଅନ୍ୟମାନଙ୍କ ପାଖରେ ପହଞ୍ଚୁ। ଆଉ ଯଦି ମୋ କଥାରୁ କାହାକୁ ମୋଟିଭେଟ୍ ହେଉଛି, ପ୍ଲିଜ୍ ସେ ମାଆକୁ ସାହାଯ୍ୟ କରନ୍ତୁ, ପିଲାଟାକୁ ବଞ୍ଚେଇ ଦିଅନ୍ତୁ। ଜୀବନର ମୂଲ୍ୟ ବହୁତ ବଡ଼ ଆଉ ଆମର ଗୋଟିଏ ଟଙ୍କା ବି ସେ ଜୀବନଟାକୁ ବଞ୍ଚେଇ ଦେଇପାରେ। ମୁଁ ଆପଣଙ୍କୁ ପ୍ଲିଜ୍ ହାତ ଯୋଡ଼ି ଅନୁରୋଧ କରୁଛି, ମୋ କଥାକୁ ଟିକେ ରିକ୍ୱେଷ୍ଟ କରନ୍ତୁ। ଆଉ ମୁଁ ନିଶ୍ଚିନ୍ତ ଇଏ ଭିଡ଼ିଓର କମେଣ୍ଟ ପରେ ମୁଁ ନିଶ୍ଚିନ୍ତ କାଲି ମୋର ଷ୍ଟୋରି ଆରମ୍ଭ କରିବି, ପାର୍ଟ 1, ପାର୍ଟ 2, ପାର୍ଟ 3 କରିକିରି। ପାର୍ଟ 1 ମୁଁ ଆଗ ଦେଖିବି, ଯଦି ଭଲ ରେସ୍ପନ୍ସ ଆସିଲା ପାର୍ଟ 2 କରିବି, ନହେଲେ ନାହିଁ କରିବିନି। କାହିଁକିନା ମୋ ଲାଇଫ୍ ଷ୍ଟୋରିରେ ଏତେ ସବୁ ଜିନିଷ ଘଟିଛି, ଯେଉଁଟାକୁ ଆପଣଙ୍କୁ ନିଶ୍ଚିନ୍ତ ଆଗକୁ ଯିବା ପାଇଁ ସାହାଯ୍ୟ କରିବ ଆପଣଙ୍କ ଲାଇଫ୍ରେ। ମୁଁ ଚାହିଁବି ଆପଣମାନେ ମୋ ଷ୍ଟୋରି ଦେଖିବେ। ମୁଁ ପୁରା ପ୍ରପର୍ ସତ କଥା କହିବି, ମୋ ସାଥିରେ କ'ଣ କ'ଣ ଘଟିଛି ଆଉ ମୁଁ କେମିତି ଆଗକୁ ଆସିଛି, କ'ଣ କରିବି, ମୁଁ ସବୁ ନିଶ୍ଚିନ୍ତ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ସେ ପିଲାକୁ ସାହାଯ୍ୟ କରନ୍ତୁ। ମୌସୁମୀ ନାୟକ ଯିଏ ମ୍ୟାଡ଼ାମ୍, ତାଙ୍କ ଜିପେରେ ପଇସା ପଠାନ୍ତୁ, ଗୁଗଲ୍ ପେରେ, ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ ଅନ୍ୟମାନଙ୍କ ପାଖକୁ ପ୍ଲିଜ୍। ଧନ୍ୟବାଦ। ଜୟ ଜଗନ୍ନାଥ।